ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଆମ ଭିତରେ ସାମ୍ନାବାଲା ମଣିଷକୁ ଦେଖି ଘୃଣା ଭାବ ଜାଗ୍ରତ ହୁଏ, କିନ୍ତୁ ମଣିଷ ତ ମଣିଷ ନା, ମଣିଷର ସଂଜ୍ଞା ମଣିଷ। ପ୍ରଥମେ ଜଣେ ମଣିଷଙ୍କୁ ମଣିଷ ବୋଲି କହିବା, ତାପରେ ଆଉ କିଛି ସଂଜ୍ଞା ଦେବା। କିନ୍ତୁ ଯେଉଁମାନେ ମଣିଷଙ୍କୁ ମଣିଷ ହିଁ ହୀନ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ଈଶ୍ୱର ବି ହୀନ ଦୃଷ୍ଟିରେ ଦେଖନ୍ତି। ଛୋଟ କାହାଣୀଟିଏ। ଜଣେ ଋଷି ମରୁଭୂମି ଭିତରେ ତପସ୍ୟା କଲେ। ଈଶ୍ୱର ମୁଗ୍ଧ ହେଲେ, ବର ଯାଚିବା ପାଇଁ କହିଲେ। ମୁନି କହିଲେ, ଉତଙ୍କ ମୁନି କହିଲେ, ମୋତେ ଏମିତି ବର ଦିଅ ଯେ ଯେତେବେଳେ ମୋତେ ଶୋଷ ହେବ, ଅମୃତ ଭଳି ଜଳ ମୋତେ ମିଳିବ ପିଇବା ପାଇଁ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁ ତଥାସ୍ତୁ କଲେ ଏବଂ ସ୍ୱର୍ଗକୁ ଚାଲିଗଲେ। ଇନ୍ଦ୍ରଙ୍କୁ କହିଲେ, ଏମିତି ଏକ ବର ମୁଁ ଦେଇଛି, ତମେ ତାକୁ ଏମିତି ପାଣି ଦେବ ଯେଉଁ ପାଣି ଅମୃତ ଭଳି ମିଠା ଥିବ। ଇନ୍ଦ୍ର କହିଲେ, ଅମୃତ ଭଳି ମିଠା ପାଣି ମଣିଷକୁ କେମିତି ଦିଆହେବ? ନାଇଁ, ତାଇଁ ତୁମକୁ ଦେବାକୁ ପଡ଼ିବ। କିଛି ଦିନ ଗଲା, ଋଷିଙ୍କୁ ଶୋଷ ହେଲା, ଋଷି ପାଣି ମାଗିଲେ। ଋଷି ଦେଖିଲା ବେଳକୁ ଜଣେ ରୁଗ୍ନ ଏବଂ ଚଣ୍ଡାଳ ବେଶଧାରୀ ବୃଦ୍ଧ ଜଣେ ଯାଉଛନ୍ତି, ତାଙ୍କ ପଛରେ କୁକୁର ଦଳେ ଭୁକୁଛନ୍ତି ଏବଂ ହାତରେ ଗୋଟେ ଲୋଟା ଧରିଛନ୍ତି। ନିକଟତର ହେଲେ, କହିଲେ, ଋଷି, ତୁମକୁ ଶୋଷ ହେଉଛି ନା? ନିଅ ପାଣି ପିଅ, ଇଏ ପାଣି ଭାରି ମିଠା, ଅମୃତ ଭଳିଆ ମିଠା, ମୁଁ ବହୁତ ଦୂରରୁ ଆଣିଛି। ଋଷି ରାଗିଗଲେ, କହିଲେ, ବିଷ୍ଣୁ ମୋତେ ଆଶୀର୍ବାଦ ସିନା କଲା, ବର ସିନା ଦେଲା, ହେଲେ ଏଇ ଚଣ୍ଡାଳଠୁ ମୁଁ ପାଣି ପିଇବି? ରାଗିଗଲେ। ରାଗିକି ଯେତେବେଳେ ବିଷ୍ଣୁକୁ ଅଭିଶାପ ଦିଅନ୍ତେ, ତ ବିଷ୍ଣୁ ହଠାତ୍ ଆବିର୍ଭାବ ହେଲେ ଏବଂ ହଠାତ୍ କୁକୁର ସହିତ ଋଷି ଯେ ଚଣ୍ଡାଳ ଥିଲେ ସେ ମଧ୍ୟ ଅନ୍ତର୍ଧାନ ହେଇଗଲେ। ଋଷି ଆଶ୍ଚର୍ଯ୍ୟ ହେଲେ, କହିଲେ ବିଷ୍ଣୁ, କହିଲେ, ଇଏ ଇନ୍ଦ୍ର ଥିଲେ ଏବଂ ଇନ୍ଦ୍ରଙ୍କର ସହଚରମାନେ ଥିଲେ କୁକୁର ରୂପରେ, କିନ୍ତୁ ଆପଣ ତାଙ୍କୁ ଘୃଣା କଲେ। ଆପଣ ଘୃଣା କରିବା ହେତୁ ସେମାନେ ପୁନଶ୍ଚ ଇନ୍ଦ୍ରପୁରୀକୁ ପଳାଇଲେ। ଅତଃ ତୁମର ଅମୃତ ପିଇବାର ଅଧିକାର ନାହିଁ। ଯିଏ ମଣିଷକୁ ମଣିଷ ବୋଲି ଭାବିନି, ସେ ଅମୃତ କେମିତି ପାଇବ? ଅମୃତ ସେଇମାନେ ପାଆନ୍ତି ଯେ ଦେବତା ହୁଅନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ ଯେ ଅମୃତ ପିଇଲେ ଜଣେ ଅମର ହୁଏ। ଯେତେବେଳେ ଆପଣ ମଣିଷଠୁ ଆଉ ଟିକେ ଉପରକୁ ଉଠିଯିବେ, ଦେବତା ପଦବାଚ୍ୟ ହେଇଯିବେ। ଧରନ୍ତୁ ଗୋପବନ୍ଧୁଙ୍କ କଥା, ଧରନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ମଣିଷଠୁ ଟିକେ ଅଧିକା। ମଣିଷର ଉପର ସ୍ତରକୁ ଯେତେବେଳେ ଜଣେ ପଳେଇବ, ସେ ଅମୃତର ପାନ କରେ। ଆପଣ ତ ଏପର୍ଯ୍ୟନ୍ତ ମଣିଷକୁ ଚିହ୍ନି ପାରିନାହାନ୍ତି, କାରଣ ମଣିଷ ହିଁ ମଣିଷକୁ ଚିହ୍ନି ପାରେ। ତ ଆପଣ କେମିତି ଅମୃତ ପିଇବେ? ଆପଣଙ୍କ ପାଇଁ ଖାଲି ପାଣି ହିଁ ଯଥେଷ୍ଟ। ଯାଆନ୍ତୁ, ଏବେଠୁ ମୁଁ ଏକ ନିର୍ଝରଣୀର ବର ଆପଣଙ୍କୁ ଦେଉଛି, ଆପଣଙ୍କୁ ଯେଉଁଠି ଶୋଷ ହେବ ସେଇଠି ଏକ ଝରଣା ବହିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 12 ମାର୍ଚ୍ଚ 2022 ଶନିବାର, ନବମୀ। ଆଜି ହେଉଛନ୍ତି କୁମ୍ଭ ଫାଲ୍ଗୁନ ମାସ 28 ଦିନ, ଆଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ ସମୟ 5ଟା 57, ସୂର୍ଯ୍ୟାସ୍ତର ସମୟ 5ଟା 55। ଆଜି ଶୁକ୍ଳପକ୍ଷ ଭୋଗ ହେଉଛନ୍ତି ନବମୀ ତିଥି ସହିତ ଆଦ୍ରା ନକ୍ଷତ୍ର ସହିତ ସୌଭାଗ୍ୟ ଯୋଗ ମଧ୍ୟ ଭୋଗ ହେଉଛନ୍ତି। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ସିଂହ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି ଏବଂ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତ ନକ୍ଷତ୍ର। ଆଜିର ଦିନରେ ଯଦି ଆମେ ଆକଳନ କରୁଛେ, ରାହୁକାଳ ସମୟ 8ଟା 57ରୁ 10ଟା 26, ଗୁଳିକା କାଳ 5ଟା 57ରୁ 7ଟା 27, ଯମଗଣ୍ଡ 1:26ରୁ 2ଟା 55 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମିଥୁନ ରାଶି, ନକ୍ଷତ୍ର ହେବ ଆଦ୍ରା ନକ୍ଷତ୍ର। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଚନ୍ଦ୍ରମାଙ୍କ ସ୍ଥିତି ଓ ଅବସ୍ଥିତିକୁ ନେଇ ଏବଂ ଟ୍ୟାରୋଟ୍ର ସ୍ଥିତି ଓ ଅବସ୍ଥିତିକୁ ନେଇ। ଯେଉଁମାନେ ବି ରାଶିଫଳକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ଆସନ୍ତାକାଲି ନିଶ୍ଚିତ ଭାବରେ ଦେଖନ୍ତୁ ମୋର ଏକ ସୁନ୍ଦର କାର୍ଯ୍ୟକ୍ରମ ନନ୍ଦିଘୋଷ ଟିଭିରେ ହୋମ୍ ଶାନ୍ତି, ଅନେକ ପ୍ରକାର ବାସ୍ତୁ ସମସ୍ୟାର ସମାଧାନ ଭିତ୍ତିକ ଏକ ସୁନ୍ଦର କାର୍ଯ୍ୟକ୍ରମଟିଏ। ଏବେ ଆସନ୍ତୁ ଆପଣମାନଙ୍କ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି। ମେଷ ରାଶି, three of swords, the emperor। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କ ଭିତରେ ଆପଣ ଆଜି ଟିକେ ପରିବର୍ତ୍ତନର କଥା ଦେଖିବେ। ଆପଣଙ୍କ ଭିତରେ ଆଜି ସାଟିସ୍ଫାଏ ରହିବେନି, ଡିସାଟିସ୍ଫ୍ୟାକ୍ସନ୍ ରହିବେ ଆପଣ ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି। କେହି ଆପଣଙ୍କୁ ଅଗ୍ରାହ୍ୟ କରାଦେଲା ଭଳି ଲାଗିବ, ଆପଣଙ୍କୁ ରିଜେକ୍ଟ କରିଦେଲା ଭଳି ଲାଗିବ। ଆଜି ପ୍ରତିଟି କଥାରେ ସ୍ଥିରତା ଆଣନ୍ତୁ, ନିଜର ବଳ ବୀର୍ଯ୍ୟର ସଠିକ୍ ଉପଯୋଗ କରନ୍ତୁ।
ଆପଣଙ୍କୁ ଆଜି ଆତ୍ମାନୁଶୀଳନର ଆବଶ୍ୟକତା ଅଛି ଯେ ମୁଁ କ'ଣ ଭୁଲ କରିଛି ଆଉ କ'ଣ ଠିକ୍ କରିଛି। ଯେଉଁମାନଙ୍କ ଉପରେ ସାହାଯ୍ୟ କରିଛନ୍ତି, ଯେଉଁମାନଙ୍କୁ ସେମାନଙ୍କୁ ସାହାଯ୍ୟ କରି କେତେ ଭୁଲ କରିଛନ୍ତି ଆଉ କେତେ ଠିକ୍ କରିଛନ୍ତି। ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Tower, the Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଦିନ ରହିପାରେ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ହଠାତ୍ କିଛି କ୍ଷତି ଲାଭର ରୂପ ନେଇପାରେ। କିଛି ଗୋଟେ ଡିଜାଷ୍ଟର ବା କିଛି ଗୋଟେ କ୍ଷତିର ଭରଣା ଆଜି ଦିନରେ ହେଇଯିବ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ କୃପା ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। Wheel of Fortune, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସୌଭାଗ୍ୟର ଉଦୟ ଆପଣଙ୍କ ପାଇଁ ହେବ। ଆଜି ସାଇକ୍ଲିକାଲି ବା ଘୂର୍ଣ୍ଣୟମାନ ପଦ୍ଧତିରେ ଆପଣଙ୍କୁ କିଛି ପ୍ରାପ୍ତି ହୋଇପାରେ। ମାନସମ୍ମାନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ। କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ଲାଗୁଛି। କିଛି କନଫ୍ଲିକ୍ଟର ଅନ୍ତ ଘଟିବ। ଅନ୍ୟମାନଙ୍କର ଡିସିସନ୍ ବା ଆପଣଙ୍କର ଡିସିସନ୍ ଆପଣଙ୍କ ସପକ୍ଷରେ ଯିବ। ଆଜି ଦୁଃଖ ହଟିଯିବ, ସୁଖ ନିଶ୍ଚିତ ଭାବରେ ମିଳିବ। ଅନେକ ସମୟ ଘରର ମଣିଷ, ଆପଣାର ମଣିଷ, ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ଗହଣରେ ଆପଣଙ୍କର ଆଜି ନିଶ୍ଚିତ କଟିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Sun, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଆନନ୍ଦର ଦିନ, ଗୋଟେ ଆର୍ଥିକ ଅଭିବୃଦ୍ଧିର ଦିନ। ପ୍ରତିଟି କାମ ଆପଣଙ୍କର ସଫଳତାର ସହିତ ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆପଣଙ୍କର ଦକ୍ଷତାର ବୃଦ୍ଧି ହେବ। କିଛି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ ଶେଷ କରିବେ। ଦୁର୍ବଳ ମଣିଷ ବା ଦୁର୍ବଳ ମଣିଷମାନଙ୍କୁ ଆପଣ ଯେଉଁମାନଙ୍କୁ ସାହାରା କରିଥିଲେ, ଆଜି କିଛି ଭଲ ମଣିଷ, ଯେଉଁମାନେ ସାହାଯ୍ୟକାରୀ ମଣିଷ, ସେମିତି କିଛି ମଣିଷଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। ସବୁଠୁ ବଡ଼ କଥା ହେଲା କର୍ମଜୀବନ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ପରିଶ୍ରମ କମ୍ କରିବେ କିନ୍ତୁ ଲାଭ ଅଧିକ ପାଇବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Four of Pentacles, King of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ପ୍ରୋଟେକ୍ସନ୍ ଅନ୍ୟମାନଙ୍କଠୁ ମିଳିବ। ଆଜି ଗୋଟେ ସେଫ୍ଟି ଡେ ବୋଲି ଆମେ କହିପାରିବା, ସେଫ୍ ଡେ ଗୋଟେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଦିନ ରହିବ। ଗୋଟେ କନଫିଡେନ୍ସ ଲେବୁଲ୍ ଆପଣଙ୍କ ଭିତରେ ରହିବ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ଆପଣ କରିବେ। ଯାନବାହନ ବା ଆର୍ଥିକ ଦିଗର ମଜବୁତ ପଣିଆର କଥା କୁହାଯାଇପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଜୀବନଚର୍ଯ୍ୟାରେ ଏକ ଆନନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତଟିଏ ଦେଖିବାକୁ ମିଳିପାରେ। ଆଜିର ଦିନରେ ଆପଣ କିଛି ନୂତନ ଦ୍ରବ୍ୟ କିଣିପାରନ୍ତି। ନୂତନ ଯାନବାହନଠୁ ଆରମ୍ଭ କରି ଭୂମି, ଭବନ ପ୍ରାପ୍ତିର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଓ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Knight of Swords, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଗୋଟେ ଚତୁରତାର ଦିନ। ଆପଣ ଆଜି ଚତୁର ହେବେ, ଅନ୍ୟମାନଙ୍କୁ ସମ୍ମୋହିତ କରିବେ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆଶା ଆଶ୍ୱାସନାକୁ ଦୀର୍ଘ କରିବାର ଦିନ। ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, Knight of Cups, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆର୍ଥିକ ଦିଗଟି ଆପଣଙ୍କର ବେଶ ବଢ଼ିଆ ରହିବ। ନିଜ ପ୍ରସ୍ତାରିତ ବା ବିସ୍ତାରିତ ପଥରେ ହିଁ ଆପଣ ଆଗକୁ ଯିବେ। ମାନ ସମ୍ମାନର ବୃଦ୍ଧି ହୋଇପାରେ। କର୍ମଜୀବନର ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେବ। ସ୍ପିରିଚୁଆଲିଟି ଆପଣଙ୍କୁ ଛୁଇଁବ। ଆଧ୍ୟାତ୍ମିକବାଦୀ ଆପଣ ହେବେ। ଆଉ କାହାର ଆଫେକ୍ସନ୍ ଆପଣଙ୍କୁ ଟାଣି ନେବ ବହୁତ ବାଟ ପର୍ଯ୍ୟନ୍ତ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କିଛି ନୂଆ କାମ ହାତକୁ ଆସିବ। ଆଜିର ଦିନରେ ନିଶ୍ଚିତ ଭାବରେ କିଛି ସ୍ୱପ୍ନ ଆପଣଙ୍କୁ ସାର୍ଥକ ହେଲା ଭଳି ଲାଗିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବୁଲାବୁଲିରେ ସାମାନ୍ୟ ସମୟ ବିତେଇ ପାରନ୍ତି। ପ୍ରତିକାର ଆପଣଙ୍କୁ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, The Emperor, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ଡେଟ୍ ବା ଆଜି ଆଉ କାହାର ଆକର୍ଷଣ ଆପଣଙ୍କୁ ଆନନ୍ଦ ଦେଇପାରେ। ଆନୁମାନିକ ଭାବରେ ଆପଣ ଆଜି ଭାବୁଥିବା ସବୁ କଥା ସତ ହେବ। ଆଜି ଆପଣଙ୍କ ତୃତୀୟ ନେତ୍ରର କଥା ଭାଷା ବୁଝିବାକୁ ଚେଷ୍ଟା କରନ୍ତୁ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। କିଛି ଦାୟିତ୍ୱବୋଧର ବୃଦ୍ଧି ହେବ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ପ୍ରତିରୋଧ ହେବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଦିଗର ଅଭିବୃଦ୍ଧିର ଦିନ ରହିବ। କିଛି ନୂଆ ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Queen of Wands, Queen of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଅନ୍ୟମାନଙ୍କର ଆଟ୍ରାକ୍ସନ୍ ଆପଣଙ୍କ ଆଡ଼କୁ ବେଶ ବଢ଼ିଆ ରହିବ, ଆଟେନସନ୍ ଆପଣଙ୍କ ଆଡ଼କୁ ବେଶ ବଢ଼ିଆ ରହିବ। ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା, କମ୍ଫର୍ଟେବୁଲ୍ ଲାଇଫ୍ର କଥା କୁହାଯାଇପାରେ। ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ବେଶ ଭଲ ସମ୍ପର୍କ ଆପଣଙ୍କର ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ବୈବାହିକ ଜୀବନ ପ୍ରାରମ୍ଭ ନ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେହି ସମ୍ପର୍କିତ ଏକ ସୁନ୍ଦର ଖବର ଆପଣଙ୍କୁ ଆଣିଦେବ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଅତିଥି ଅଭ୍ୟାଗତର ସମୟ ମଧ୍ୟ ପାଇବେ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ସେଭେନ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ କପ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକବାଦୀ ହେବେ। କର୍ମ ଜୀବନ ଆନନ୍ଦମୟ ହେବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଏକ ବ୍ୟସ୍ତତା ଆପଣଙ୍କ ଭିତରେ ଉଙ୍କି ମାରିବ। ଆପଣ ଯେଉଁ କଥାକୁ ଖୋଜୁଥିଲେ, ସେ କଥାର ଉତ୍ତର ଆଜି ପାଇଯିବେ। ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ କଳହମୁକ୍ତ ହେବ। ଅନ୍ୟମାନଙ୍କର କଥା ନ ଶୁଣି ଓପନ୍ ହୁଅନ୍ତୁ। ଦିନଟି ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଇନଭେଷ୍ଟିଗେସନ୍ ମଧ୍ୟ ଆପଣ କରିପାରନ୍ତି କୌଣସି ଏକ କଥାକୁ ନେଇକରି, ଯେଉଁ କଥା ଆପଣ ଆଜି ପର୍ଯ୍ୟନ୍ତ ଠିକ୍ ବୋଲି ଭାବୁଥିଲେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Seven of Wands, Queen of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏଗେନ୍ ବହୁତ ବଢ଼ିଆ ରହିବ ଏବଂ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗର ଅଭିବୃଦ୍ଧି ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅୟମାରମ୍ଭ ଘଟିପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଅନେକ ବ୍ୟକ୍ତି ବିଶେଷ ଆପଣଙ୍କୁ ପଶ୍ଚାତଧାବନ କରିପାରନ୍ତି। ମୌଜ ମଜଲିସ, ଗୋଟେ ଶାନ୍ତି, ସମୃଦ୍ଧି, ସୌଭାଗ୍ୟର ଆସର ଆଜି ଆପଣଙ୍କ ପାଇଁ ଜମିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ King of Cups, Knight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ପ୍ରତିଟି କଥାକୁ ଫୋକସ୍ କରନ୍ତୁ, ଦୃଷ୍ଟି ରଖନ୍ତୁ, ତାପରେ କିଛି ନିଷ୍ପତ୍ତି ଆପଣ ନେବେ। ଆଜି କିଛି ନୂଆ କଥା କରି ଦେଖିବାର ନିଶା ଆପଣଙ୍କ ଭିତରେ ରହିବ। ଗୋଟେ ବଢ଼ିଆ ମୁଡି ଆପଣ ରହିବେ। କିଛି ଆଇନ ବା କିଛି ନିୟମ ଆପଣଙ୍କ ସପକ୍ଷରେ ହିଁ ଯିବ। ଆପଣ କୋଇନ୍ସିଡେଣ୍ଟାଲି କିଛି କଥାରେ ସଫଳତା ପାଇବେ। ଆର୍ଥିକ ଅଭିବୃଦ୍ଧି ଘଟିବ। କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛନ୍ତି। ଅନେକ ଦିନର ଇଚ୍ଛା ସମ୍ପନ୍ନ ହେଲା ଭଳି ଲାଗିବ। ଆପଣ ହଠାତ୍ କିଛି ୱିଲ୍, ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ଲାଭ କରୁଛି ବା କନଫର୍ମ ହେଇଯାଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଆଜିର ବିଶେଷ ଉପାୟ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁମାନଙ୍କର ଋଣ କର୍ଜର ଭାର ଧୀରେ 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 ବଢ଼ି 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 ଚାଲିଛି, 7ଟି ମଙ୍ଗଳବାର ଆପଣ କ'ଣ କରିବେ ନା ଗୋଟେ କାଚର ବଟଲ ନେବେ। କାଚର ବଟଲରେ ସୋରିଷ ତେଲକୁ ଫୁଲ୍ କରିଦେବେ। ଯେଉଁ ଘରେ ଆପଣ ଶୋଉଛନ୍ତି, ସେଇ ଘରର ଆପଣ ଯେଉଁଠି ବି ଶୋଉଛନ୍ତି, ମୁଣ୍ଡ ଉପରେ ଗୋଟେ ଜାଗାରେ ସେଟାକୁ ରଖିବେ। ଏମିତି 7ଟି ମଙ୍ଗଳବାର ଗୋଟିଏ ଗୋଟିଏ କାଚର ବଟଲରେ ଆପଣ ରାତିରେ ସୋରିଷ ତେଲ ଭରିବେ, ସକାଳୁ ତାକୁ ନେଇକରି ପାଣିରେ ବିସର୍ଜନ କରିବେ। ଯଦି ଏମିତି କଣ୍ଟିନ୍ୟୁସଲି 7 ଡେଜ୍ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ଯାହା ପାଇଁ ବି କରୁଛନ୍ତି ଆପଣ, ସେଇଥିରେ ଆପଣ ସଫଳତା ପାଇବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।